ମା,ଙ୍କ ଆଗରେ ନାଚିଲେ ବଳଦ। ହଁ ଦର୍ଶକ ବନ୍ଧୁ, ନ ଦେଖିଲେ ବିଶ୍ୱାସ କରିହେବନି। ମା ଦୁର୍ଗାଙ୍କ ଆଗରେ ବଳଦ ନାଚୁଛି ଏବଂ ଭକ୍ତମାନେ ବିଭୋର ହୋଇ ଉପଭୋଗ କରୁଛନ୍ତି। ଏହି ଅଦ୍ଭୁତ ଓ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତର ଏକ ଛୋଟ ଗ୍ରାମ ଚନ୍ଦ୍ରପଡ଼ାରେ। ସବୁଆଡ଼େ ଶାରଦୀୟ ଦୁର୍ଗା ପୂଜା ଉତ୍ସାହର ସହ ପାଳନ ହେଉଥିବା ବେଳେ ଏହି ଅଞ୍ଚଳରେ ମାଙ୍କ ପୂଜା ଅତି ନିଆରା ଢଙ୍ଗରେ ପାଳିତ ହୁଏ। ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁରେ ଏହି ବଳଦ ନାଚ ପ୍ରଥା 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଲୋକେ ଦଶହରା ଦିନ ମା ଦୁର୍ଗା ଦେବୀଙ୍କ ପୀଠରେ ମାନସିକ ପୂରଣ ସହ ଗାଁ ଲୋକଙ୍କ ନିଜର ମଙ୍ଗଳ କାମନା ପାଇଁ ଏହି ବଳଦ ନାଚ କରିଥାନ୍ତି। ବଳଦ ନାଚ ଦେଖିବା ପାଇଁ ସ୍ଥାନୀୟ ଓ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମିଥାଏ। ବଳଦମାନଙ୍କୁ ସୁସଜ୍ଜିତ କରି ମହାଆଡ଼ମ୍ବର ସହକାରେ ବାଜା ନାଚ ସହ ମା ଦେବୀଙ୍କ ପୀଠକୁ ଅଣାଯାଇଥାଏ। ଏହିଠାରେ ବଳଦଙ୍କୁ ପୂଜାର୍ଚ୍ଚନା କରି ନଚାଯାଏ। ବିଶ୍ୱାସ ରହିଛି ଯେ ଏହିଭଳି କଲେ ଗାଁରେ ସମୃଦ୍ଧି ହେବା ସହ ଭଲ ଚାଷ ହେବ। ଗ୍ରାମବାସୀଙ୍କ ବିଶ୍ୱାସ ଯେ ଏହିଭଳି କଲେ ଗାଁରେ ସମୃଦ୍ଧି ହେବା ସହ ଭଲ ଚାଷ ହେବ। ଚନ୍ଦ୍ରପଡ଼ା ଗାଁର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏଠାରେ 200 ବର୍ଷ ପୂର୍ବରୁ ବେଙ୍ଗଲରୁ କିଛି ଲୋକ ଆସି ବସବାସ କରି ମା ଦେବୀଙ୍କୁ ପୂଜାର୍ଚ୍ଚନା କରି ଆସୁଥିଲେ। ତାଙ୍କ ବଂଶଜ ବାଇଧର କୁଅଁର ଓ ଅନ୍ୟମାନେ ଦୁର୍ଗା ପୂଜା କରିବା ସହ ଏହି ବଳଦ ନାଚ ପରମ୍ପରା ବଜାୟ ରଖି ଆସୁଛନ୍ତି।
ମୋ ନାଁ ସାବିତ୍ରୀ କେଶ।
ଘରକୁ?
ଆମ ଘର ଚନ୍ଦ୍ରପଡ଼ା।
ଆପଣ ଆଜି କୋଉଠିକି ଆସିଥିଲେ?
ନା, ଆମ ଘର ଏଇଠି, ଆମ ଠାକୁର। ହଁ, ଆମ ଶ୍ୱଶୁର ବି ହେଉଛି ସେ 25-30 ବର୍ଷ ହେଉଛି ଏଠି ବଳି ହାଣୁଥିଲେ। ତାପରେ ତାଙ୍କ ପୁଅ ଆଣୁଛନ୍ତି, ତାଙ୍କ ବଳି କାଟୁଛନ୍ତି ଏଠି। ଆମର ଇଏ ପରମ୍ପରା ବହୁ ପୁରାତନ ପରମ୍ପରା। ଆଉ ସିଏ ଆମର ମା ଦୁର୍ଗାଙ୍କ କତିର କେଉଁଠି ଏମିତି ହେଉଛି ବଳଦ ନାଚ ନ ହୁଏ, ଆମର ଏଇଠି ବଳଦ ନାଚ ହୁଏ। ଏଠି ବହୁତ 10-25 ଖଣ୍ଡ ଗାଁରେ ଲୋକ ଏଇଠିକି ଆସନ୍ତି। ଆଉ ପୁରୁଣା ପରମ୍ପରା ଏଇଟା ଆମର। ଆଉ ମାଆଙ୍କ ଦୟାରୁ ଏଠି ଆମର ଆଜିର କେଡ଼େ ବହୁତ ବଡ଼ ବର୍ଷା ହେଉଥିଲା। ଆଉ ମାଆଙ୍କ ସମୟରେ ଆଉ ମାଆଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ ଆମର ବର୍ଷା ଛାଡ଼ିଗଲା। ଆଉ ହଜାର ହଜାର ଲୋକ ସମାଗମ ହେଲେ। ଆଉ ମା ଆମର କୂଳ ଦେବତା। ଆଉ ମାଆଙ୍କୁ ଆମେ ଯାହା ମନବାଞ୍ଛା କରୁ, ମା ଆମର ପୂରଣ କରନ୍ତି। ଆଉ ମାଆଙ୍କୁ ଆମେ ପୂଜା ଦଉଁ, ବଳି ଦଉଁ। ମାଆଙ୍କର ହେଉଛି ଏ ଘର ଆଉ ଇଏ ସବୁ ଆଗରୁ ନଥିଲା, ଏବେ ସବୁ ଆମ ଛୁଆମାନେ ଚାକିରି କରିକି ଆଉ ଏବେ ସବୁ ବଢ଼େଇ ଦେଲେଣି ଏ ଯାତ୍ରା ସବୁ।
ସବୁଦିନ ପାଇଁ ପୂଜା ଆମ ବାପା କରୁଥିଲା, ଆମେ କରିଆସୁଛୁ, ପୂର୍ବପୁରୁଷରୁ କରିଆସୁଛୁ। ଏଠି ଆମର ସବୁ ଠାକୁରଙ୍କ ଭିତରେ ପୂଜାରୀ ଆମେ, ଏଠି ପ୍ରଥମ ପୂଜାରୀ ଆମେ ଖୁର୍ସେର ପାଣିଗ୍ରାହୀ। ସବୁଦିନ ପାଇଁ ପୂଜା କରୁ। କିନ୍ତୁ ଏଇ ପୂଜାର ଷଷ୍ଠୀର ବିଲବରଣ କରତେ ଯାଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଭିତ ପର୍ଯ୍ୟନ୍ତ ଆମେ ରହୁ। ନବମୀ ଦିନ ପୂଜା ସରିଲା ପରେ, ଅପରାଜିତା ପୂଜା କରିସାରିଲା ପରେ ଆମର ବଳଦ ନାଚ ହୁଏ। କେବଳ ଗୋମାତା ପୂଜା ହେଉଛି ପ୍ରଧାନ ଏଠି। ସବୁ ମାନେ ଚାଷ, ଧାନ, ପନିପରିବା ଭଲ ହେବା ପାଇଁ ଏଇ ଗୋମାତା ପୂଜା ହେଇକି ବଳଦକୁ ବେଶଭୂଷା କରାହେଇକି ନାଚ କରାଯାଏ ମାଆଙ୍କ ଆଗରେ। ତାପରେ ବିସର୍ଜନ ରାତି ବେଳକୁ ଦିଆଯାଏ।
ମୋ ନାଁ ମାୟାଧର ବାରିକ, ଗ୍ରାମ ଚନ୍ଦ୍ରପଡ଼ା, ଈଶ୍ୱରପୁର ପଞ୍ଚାୟତ, ସିମୁଳିଆ ବ୍ଲକ, ବାଲେଶ୍ୱର।
ଆଜ୍ଞା, ଏଇ ଯେଉଁ ବଳଦ ନାଚ ହେଉଥିଲା, ସେ ବାବଦରେ ଟିକେ କହିବେ।
ଏ ବଳଦ ନାଚ ଆମ ବାପା ଜେଜେବାପା ଅମଳରୁ ବଳଦ ନାଚ ହେଇ ଆସୁଛି। ଆମେ ପରମ୍ପରା ଦେଖୁଛୁ। ଏ ବଳଦ ନାଚ ଆମେ ପ୍ରଥମେ ଦଶହରା ଦିନ ସକାଳେ ବଳଦଙ୍କୁ ଗାଧେଇ ପାଧେଇ ତା ମାଆଙ୍କ କତିରୁ ଆଶୀର୍ବାଦ ନେଇ ଆମେ ତାକୁ ସୁସଜ୍ଜିତ କରି ଏଠି ମାଆଙ୍କ ପୀଠରେ ଦଶହରା ହୁଏ। ଦଶହରାରେ ବଳଦମାନଙ୍କୁ ସଜେଇ ପ୍ରସେସନରେ ଆଣି ଆମେ ମାଆଙ୍କ ପୀଠରେ ଆମେ ବଳଦ ନାଚ କରୁ।
ଏ ବଳଦ ନାଚ କରିବା ଦ୍ୱାରା କ'ଣ ଆପଣ?
ଏ ବଳଦ ନାଚ କରିବା ଦ୍ୱାରା ଆମର ଚାଷବାସ ଭଲ ହୁଏ, ଗୋରୁ ଗାଈଙ୍କର ରୋଗ ଭଲ ହୁଏ, ମାଆଙ୍କର ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ଦେହ ସୁସ୍ଥ ଭଲ ରୁହେ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।